ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଟ୍ରେନ୍ ଧକ୍କାରେ ୩ ହାତୀ ମୃତ। ମାଲବାହୀ ଟ୍ରେନ ଧକ୍କାରେ ମା ଓ ୨ ଛୁଆ ହାତୀର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବାଂଶପାନି ବେହେରା ହାଟିଂ ନିକଟରେ ଦୁର୍ଘଟଣା ଘଟିଛି। ଗତକାଲି ୨୨ ଟିକିଆ ହାତୀ ପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍ଟି। ଆଉ ଏହି ସମୟରେ ଟ୍ରେନ୍ର ବେଗ କମ୍ ଥିଲା ଏବଂ ହାତୀ ପଲଙ୍କୁ ଦେଖି ଚାଳକ ବ୍ରେକ୍ ମାରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ହାତୀଙ୍କୁ ଧକ୍କା ଦେବା ପରେ ଟ୍ରେନ୍ଟି କିଛି ଦୂରରେ ଯାଇ ଅଟକି ରହିଛି। ତେବେ ବେହେରା ହାଟିଂ ସମେତ କେତେକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଏ ସ୍ଥାନରେ ହାତୀପଲ ନିୟମିତ ଭାବେ ଟ୍ରେନ୍ ଲାଇନ୍ ପାର ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଭୟ, ବର୍ତ୍ତମାନ ସେଠାକାର ସ୍ଥିତି କଣ?
ସ୍ୱାତି, ଅତ୍ୟନ୍ତ ଦୁଃଖଦ ପରିସ୍ଥିତି। ଯେତେବେଳେ ଗତକାଲି ମାଲବାହୀ ଟ୍ରେନଟି ହାତୀ ପଲଙ୍କୁ ଧକ୍କା ଦେଇଥିଲା, ସେତେବେଳେ ଗୋଟିଏ ମାଇ ହାତୀ ଏବଂ ଦୁଇଟି ଛୁଆ ହାତୀ ଗୁରୁତର ହେଇ ପଡ଼ିଥିଲେ। ତ ଗୋଟିଏ ଛୁଆ ହାତୀ ଟ୍ରେନ ଲାଇନ କଡ଼ରେ ଯୋଉ ଟ୍ରେନ ଅଛି ସେଠି ପଡ଼ିକି ରହିଥିଲା, ଜଣା ପଡୁନଥିଲା ହଠାତ୍ ତାର ସ୍ଥିତି କଣ। ଅନ୍ୟ ଦୁଇଟି ଯୋଉ ମାଇ ହାତୀ ଛୁଆ ହାତୀ ସେମାନେ ଗୁରୁତର ଆହତ ହେଇଥିଲେ ଏବଂ ତାଙ୍କର ଖବର ପାଇ ବନ ବିଭାଗ ସେଠାରେ ପହଞ୍ଚିଥିଲା ଏବଂ ସେମାନଙ୍କ ଚିକିତ୍ସା ଜାରି ରଖିଥିଲା। ଯାହା ଆଜି ସୂଚନା ଦଉଥିଲେ, ସକାଳୁ ଡିଏଫଓ କେନ୍ଦୁଝର ସୂଚନା ଦଉଥିଲେ ଯେ ଯୋଉ ଟ୍ରେନରେ ପଡିକି ଯୋଉ ଛୁଆ ହାତୀଟା ପଡିଯାଇଥିଲା, ସେ ଗତକାଲି ତାର ମୃତ୍ୟୁ ଘଟିଥିଲା ଏବଂ ଦୁଇଟି ହାତୀ ଯୋଉ ଥିଲେ ମାଇ ହାତୀ ଛୁଆ ହାତୀ, ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା ଏବଂ ଗତକାଲି ପ୍ରାୟ 9ଟା 10ଟା ଭିତରେ ଛୁଆ ହାତୀଟି ମରିଯାଇଥିଲା। ଆଜି ସକାଳ 5ଟା ବେଳୁ ମାଇ ହାତୀଟି ମୃତ୍ୟୁବରଣ କରିଛି। ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ସେଠାରେ ବର୍ତ୍ତମାନ ରହିଛି।
ତେବେ ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ହାତୀ ପଲ ସେଠାରେ ନିୟମିତ ଟ୍ରେନ୍ ଲାଇନ୍ ପାର ହେଇଥାନ୍ତି, ତଥାପି କୌଣସି ବ୍ୟବସ୍ଥା ହୋଇନି କି?
ସ୍ୱାତି, ଆମେ ଡିଏଫଓଙ୍କୁ ପଚାରୁଥିଲେ ଏ ସମ୍ପର୍କରେ, ତାଙ୍କର କହିବା କଥା ଯେ ସେ ନିୟମିତ ହାତୀ ପଲ ସେଠାରେ ଟ୍ରେନ ଲାଇନ ପାର ହୁଅନ୍ତି ଏବଂ ଗତକାଲି ସେ ମଧ୍ୟ ସୂଚନା ଦେଇଥିଲେ ଷ୍ଟେସନକୁ ଯେ ଉପଯୁକ୍ତ ସମୟରେ ଟ୍ରେନ ବନ୍ଦ କରିବା ପାଇଁ। ତ କିଭଳି ଭାବରେ ମାଲବାହୀ ଟ୍ରେନଟି ସେଇଠି ସେଇ ସମୟରେ ଚଳାଚଳ କଲା, ଯାତାୟାତ କଲା ଏବଂ ହାତୀ ପଲଙ୍କୁ ଧକ୍କା ଦେଲା, ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରି ନାହିଁ। ତ କାହାର ଭୁଲ ଯୋଗୁଁ ତିନିଟି ହାତୀଙ୍କର ଅକାଳରେ ଜୀବନ ଗଲା, ତାହା ତଦନ୍ତ ସାପେକ୍ଷ ବର୍ତ୍ତମାନ ରହିଛି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଅଭୟ ରଞ୍ଜନ ମହାପାତ୍ର ଅଧିକ ସୂଚନା ଦେଉଥିଲେ। ଟ୍ରେନ୍ ଲାଇନରେ କଟି ଦୁଇଟି ହାତୀ, ଦୁଇ ଛୁଆ ହାତୀ ଏବଂ ମା ଏବଂ ଦୁଇ ଛୁଆ ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ସେହି ସ୍ଥାନରେ ନିୟମିତ ଭାବେ ହାତୀପଲ ଟ୍ରେନ୍ ଲାଇନ୍ ପାର ହୋଇଥାନ୍ତି ଏବଂ ଯେତେବେଳେ ହାତୀପଲ ପାର ହେବା କଥା ମଧ୍ୟ ଷ୍ଟେସନକୁ ଜଣାଯାଇଥିଲା, ତଥାପି ଟ୍ରେନ୍ଟି ଯାଉଥିଲା ଏବଂ ମାଲବାହୀ ଟ୍ରେନ୍ଟି ଯିବା ସମୟରେ 22 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିଲେ, ଯେଉଁ ସମୟରେ ଧକ୍କା ଦେଇଥିଲା ଟ୍ରେନ୍।